ମହାପ୍ରଭୁ ଲକ୍ଷ୍ମୀକି ଛାଡ଼ିକିରି ଯାଇଛନ୍ତି। ବାହା ହେଲେ, ବାହା ହେଇସାରିଲା ପରେ ଯେଉଁ ଆପଣଙ୍କର ଆମର ଚତୁର୍ଥୀ ଅଛି, ଚତୁର୍ଥୀ ହେଇନି ମହାପ୍ରଭୁଙ୍କର, ସେ ଛାଡ଼ି ଦେଇ ପଳେଇଲେ ତାଙ୍କୁ। ସେଇଠି ଲକ୍ଷ୍ମୀ ମନ ଦୁଃଖ କରିକିରି ହେରା ପଞ୍ଚମୀ ଦିନ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଶ୍ୱଶୁର ଦେଢ଼ଶୁର ଅଛନ୍ତି ପାଖରେ, ଦେଢ଼ଶୁର ନଣନ୍ଦ ପାଖରେ ଅଛନ୍ତି। ଯେହେତୁ ଦେଢ଼ଶୁର ନଣନ୍ଦ ଅଛନ୍ତି ବୋଲେ ତାଙ୍କୁ ଜଗନ୍ନାଥ କହିବେ ଏଠି ସ୍ୱାମୀ ସ୍ତ୍ରୀ ଆମର ଦର୍ଶନ ହେଇପାରିବନି। ତେଣୁ ସେଥିସକାଶେ ଜଗନ୍ନାଥ ମହାପ୍ରଭୁ ଦୁଆର ଆଜ୍ଞା ପଡ଼ିଯାଏ ଭିତରେ, କେଉଁଠି ମନ୍ଦିର ଭିତରେ ଦୁଆର ପଡ଼ିଯାଏ। ଦୁଆର ପଡ଼ିଲା ପରେ ଲକ୍ଷ୍ମୀ ଆଜ୍ଞା ଦର୍ଶନ ପାଆନ୍ତିନି। ଦର୍ଶନ ନ ପାଇବା ପରେ ଲକ୍ଷ୍ମୀ ଆଜ୍ଞା ଅନ୍ୟ ରାସ୍ତା ଦେଇକିରି ଅପମାନରେ ରଥ ଭାଙ୍ଗିକିରି ପଳେଇ ଆସନ୍ତି ହେରାଗୌରୀ ସାହିରେ।
ଦେଖୁଛନ୍ତି ଦୃଶ୍ୟ ସ୍ନିଗ୍ଧା, ଆପଣଙ୍କୁ ଦେଖେଇବି। ରାଜା ବାହାରିଛନ୍ତି ରାଜନଅରୁ ଏବଂ ସେଇଠାରୁ ରାଜା ଆସି ମହାଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମାକୁ ମହାବାହୁଙ୍କ ସାମ୍ନାରେ ଭେଟ କରାଇବେ। ଏଇଠି ହିଁ ସେଇ ଯେଉଁ ଦିବ୍ୟ ଲୀଳା, ଯେଉଁ ଦିବ୍ୟ ଦର୍ଶନ ରହିଛି ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କ ଭେଟ ହେବ, ଲକ୍ଷ୍ମୀନାରାୟଣ ଭେଟ। ଆପଣ ଦୃଶ୍ୟ ଦେଖୁଛନ୍ତି ରାଜନଅର ଭିତରର ଦୃଶ୍ୟ, ଯେଉଁଠି ରାଜା ବାହାରି ସାରିଛନ୍ତି, ତାଙ୍କ ଆଗରେ ହିଁ ଦୀପ ପ୍ରଜ୍ୱଳନ ହେଉଛି। ଏବେ ସେଠାରୁ ହିଁ ରାଜା ଆସିବେ। ପିଙ୍କାଳି ବାଜି ସାରିଛି, କାହାଳି ବାଜି ସାରିଛି ଏବଂ ଯେଉଁ କୁହାଯାଉଛି ଚିହ୍ନ ତାହା ଦିଆ ସରିଛି। ଏବେ ସେଇ ପରମ୍ପରାକୁ ଅପେକ୍ଷା, ସେ ପରମ୍ପରା ଯେଉଁ ରହିଛି ମାନବୀୟ ଲୀଳାର ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଅପେକ୍ଷା ରାଜନଅରୁ ରାଜା ବାହାରିବେ, ମହାଲକ୍ଷ୍ମୀଙ୍କୁ ସିଧା ମହାବାହୁ ଜଗନ୍ନାଥଙ୍କ ସହିତ ଭେଟ କରିବେ। ଦେଖୁଛନ୍ତି ଆପଣ, ପ୍ରଥମେ ଚାମର ଆସି ସାରିଛି ଏବଂ ତାପରେ ପରେ ଛତା, ତା ତଳେ ରାଜା ଆସୁଛନ୍ତି, ରାଜା ଦିବ୍ୟ ସିଂହ ଦେବ। ଏବଂ ଯେବେ 50 ବର୍ଷର ଯେଉଁ ଦିବ୍ୟ ଲାଭ ହୋଇଛି, ଦିବ୍ୟ ଅନୁଭୂତି ତାଙ୍କର ସେ ଲାଭ ପ୍ରାପ୍ତି ଲାଭ କରିଛନ୍ତି ଏବଂ ସେ ହିଁ ସେ ଏ ଏକ ଆଉ ଏକ ବିରଳ, ଯେହେତୁ ଛେରା ପହଁରା ପରେ ହିଁ ଏବେ ଆଉ ଏକ ଦେଖନ୍ତୁ ବାଜା ବାଜିଲା ଏବଂ ଆସି ସାରିଛି ଦୀପ। ଆପଣ ରାଜା ଆସି ସାରିଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି। କାହାଳିରେ ପ୍ରକମ୍ପିତ ହେଉଛି ରାଜନଅର, କାହାଳିରେ ପ୍ରକମ୍ପିତ। ଆଗରେ ରୂପା ଥାଳି, ଆଗରେ ରୂପା କଂସା, ରୂପା କଂସାରେ ରାଜା ଆସି ପହଞ୍ଚୁଛନ୍ତି। ଏଇଠି ହିଁ ମହାଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମା ଯେଉଁ ରହିଛି ତାଙ୍କୁ ମହାବାହୁଙ୍କ ସହିତ ଭେଟ କରେ। ଏ ହେଉଛି ସେ ଯେଉଁ ଅଭିମାନକୁ ଶାନ୍ତ କରିବାର, ଯେଉଁ ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ା ଏବଂ ଅଭିମାନ, ସେ ଅଭିମାନରୁ ଯେଉଁ ପରମ୍ପରା ରହିଛି। ଏବେ ରାଜା ଯିବେ, ମହାପ୍ରଭୁଙ୍କ ରଥ ଅଟକିଛି, ମହାପ୍ରଭୁଙ୍କୁ ରାଜା ଯିବେ, ରାଜା ନିଜେ ଯାଇ ମହାଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମାକୁ ଆଣିବେ ଏବଂ ସେଠାରୁ ହିଁ ସେ ମହାଲକ୍ଷ୍ମୀ ଯେଉଁ ପାଲିଙ୍କି ଆସିଛି, ଆପଣଙ୍କୁ ଦୃଶ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ସେ ପାଲିଙ୍କିରେ ମହାଲକ୍ଷ୍ମୀଙ୍କୁ ଆଣି ରଥ ଦର୍ଶନ କରାଇବେ, ମହାବାହୁଙ୍କ ସହିତ ଦର୍ଶନ କରାଇବେ। ଏଇଠି ହିଁ ହେବ ଲକ୍ଷ୍ମୀ ନାରାୟଣଙ୍କ ଭେଟ। ଏ ହେଉଛି ପରମ୍ପରା ସ୍ନିଗ୍ଧା। ଦେଖନ୍ତୁ, ଆଉ କିଛି ସମୟ ପରେ ଏଠୁ ଲକ୍ଷ୍ମୀ ନାରାୟଣ ଭେଟ ସରିଲା ପରେ ହିଁ ପୁଣି ଥରେ ନନ୍ଦିଘୋଷ ରଥ ସିଂହଦ୍ୱାର ଅଭିମୁଖେ ଯିବ। ସେ ସିଂହଦ୍ୱାର ଅଭିମୁଖେ ଯିବ, ସେ ପରେ ହିଁ ସମ୍ପୂର୍ଣ୍ଣ ହେବ ଆଜି ଚଳିତ ବର୍ଷର ଯେଉଁ ବାହୁଡ଼ା ଯାତ୍ରା ରହିଛି ତାହା ସମ୍ପୂର୍ଣ୍ଣ ହେବ। ଭାଇ ଭଉଣୀ ଲାଗିସାରିଛନ୍ତି, ବଡ଼ ଭଉଣୀ ଏବଂ ସାନ ଭଉଣୀ ସୁଭଦ୍ରା ଉଭୟ ଲାଗିସାରିଛନ୍ତି ନନ୍ଦିଘୋଷ ସିଂହଦ୍ୱାର ସମ୍ମୁଖରେ ଏବଂ ସେଠି ଲାଗିବା ପରେ କିନ୍ତୁ ମହାପ୍ରଭୁ ଯାଇପାରୁନାହାନ୍ତି, ମହାପ୍ରଭୁ ଅଟକି ଯାଇଛନ୍ତି ରାଜନଗର ସମ୍ମୁଖରେ। ଯାହା ପରମ୍ପରା ରହିଛି, ମହାପ୍ରଭୁ ଅଟକିବେ ଏବଂ ଏଇଠି ସାମାନ୍ୟ ଅଭିମାନ ଭାଙ୍ଗିବାକୁ ଚେଷ୍ଟା କରିବେ ଯଦିଓ ମହାଲକ୍ଷ୍ମୀଙ୍କର, କିନ୍ତୁ ଏହାପରେ ପୁନର୍ବାର ଯେଉଁଠି ସିଂହଦ୍ୱାରରେ ପହଞ୍ଚିବା ପରେ ନୀଳାଦ୍ରି ବିଜେ ଦିନ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଏବଂ ରସଗୋଲା ଖୁଆଇ ଯେଉଁ ମାନଭଞ୍ଜନ ନୀତିକାନ୍ତି ଅଛି ତାହା ହେବ। ତାପରେ ହିଁ ମହାପ୍ରଭୁ ଫିରାଯିବେ ଶ୍ରୀମନ୍ଦିର।